ବ୍ରହ୍ମପୁରରେ ମଧ୍ୟ ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ। ସରକାରଙ୍କ ସହ ଆଲୋଚନା ପରେ ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ଏନେ ଅଧିକ ସୂଚନା ଦେବାକୁ ଫୋନଲାଇନରେ ଅଛନ୍ତି ଆମର କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆନ୍ଦୋଳନରତ କର୍ମଚାରୀ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ବର୍ତ୍ତମାନ ଆଶା କରିବା ଯେ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ। ଯେଉଁ ସ୍ଥିତି ଉପୁଜିଥିଲା, ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଆଶା କରିବା ଯେ ସ୍ଥିତି ସ୍ୱାଭାବିକ ହେବ ଏବଂ ରୋଗୀମାନଙ୍କୁ ଉପଯୁକ୍ତ ସେବା ମିଳିପାରିବ। ପ୍ରକାଶ।
ହଁ, ଆମେ ଯଦି ବ୍ରହ୍ମପୁର ରକ୍ତଭଣ୍ଡାର କଥା ଯଦି କହିବା, ଆମେ ଏଠି ଦେଖୁଛୁ ଯେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ପୁଣି ଥରେ ତାର ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି ରକ୍ତଭଣ୍ଡାର। କାରଣ ଯଦିଓ ସେମାନେ ଭୁବନେଶ୍ୱରରେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିଛନ୍ତି, ସାମୟିକ ଭାବେ ଆମେ କହିପାରିବା, କାରଣ ସଚିବ ଆଉ ମନ୍ତ୍ରୀ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସମୟ ମଧ୍ୟ ମାଗିଛନ୍ତି 15 ଦିନର। 15 ଦିନ ପରେ ସେମାନେ ଯଦି ଦେଖିବେ, ଯୋଉ ତାଙ୍କର ଯୋଉ 5 ଦଫା ଦାବି, ବିଶେଷ କରି ସଚିବ ମନ୍ତ୍ରୀଙ୍କ ସହିତ ଯୋଉ ଯାହା ଆଲୋଚନା କରିଛନ୍ତି, ତାହା ଯଦି ପୂରଣ ନ ହୁଏ ତାହେଲେ ପୁଣି ଥରେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ। କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ବ୍ରହ୍ମପୁର ରକ୍ତଭଣ୍ଡାର ମଧ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହଉଛି, କାରଣ ଯୋଉମାନେ ସବୁ ଏଠିକୁ ଡେପୁଟେସନରେ ଆସିଛନ୍ତି ସେମାନଙ୍କ ମନରେ ମଧ୍ୟ ଗୋଟେ ଉତ୍ସାହ ବର୍ତ୍ତମାନ ଦେଖାଦେଇଛି, କାରଣ ତାଙ୍କର ସବୁ ଦାବି ପୂରଣ ହେବା ପାଇଁ ବର୍ତ୍ତମାନ ଯାଉଛି, ସେଇ ଆଶା ମଧ୍ୟ ରଖିଛନ୍ତି। ଆଉ ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷଙ୍କର ତତ୍ତ୍ୱାବଧାନରେ ଗୋଟେ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି, ଯାହାଫଳରେ କି ଅନେକ ଗୁଡ଼ିଏ ବିଭିନ୍ନ ବର୍ଗର ରକ୍ତ ଆସି ପହଞ୍ଚିଯିବ, ଖୁବ କମ ସମୟ ଭିତରେ ପହଞ୍ଚିଯିବ। କାରଣ ଯୋଉମାନେ ସବୁ ଚାହୁଁଛନ୍ତି ବିଭିନ୍ନ ବର୍ଗର ରକ୍ତ, ସେମାନେ ବର୍ତ୍ତମାନ ସେସବୁ ସେବା ପାଇବାରୁ ବଞ୍ଚିତ ହଉଛନ୍ତି, କାରଣ ବର୍ତ୍ତମାନ ରକ୍ତ ଭଣ୍ଡାରରେ ଯଥେଷ୍ଟ ପରିମାଣର ରକ୍ତ ବର୍ତ୍ତମାନ ନାହିଁ।
ନିହାତି ଭାବେ ପ୍ରକାଶ, ଯଥେଷ୍ଟ ପରିମାଣର ରକ୍ତ ନାହିଁ ଏବଂ ଆଶା କରିବା ଯେ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ। ଏବଂ ଅନ୍ୟ ଏକ କଥା, ଏକ ତ ଯଥେଷ୍ଟ ପରିମାଣର ରକ୍ତ ନାହିଁ ଏବଂ ଦ୍ୱିତୀୟ କଥା ହେଲା ଯେହେତୁ କର୍ମଚାରୀମାନେ ଆନ୍ଦୋଳନରେ ଥିଲେ, ଘଣ୍ଟା ଘଣ୍ଟା ଧରି ରୋଗୀମାନଙ୍କୁ ଅପେକ୍ଷା କରିବାକୁ ପଡୁଥିଲା, ରକ୍ତ ପୁଡ଼ିଆଟିଏ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ଏବଂ ବିଳମ୍ବ ହେଉଥିଲା ରକ୍ତ ମିଳିବାରେ। ବର୍ତ୍ତମାନ ଯେହେତୁ ପୁଣି ଥରେ ଆନ୍ଦୋଳନରତ କର୍ମଚାରୀମାନେ କାମରେ ଯୋଗ ଦେଇଛନ୍ତି, ଅନ୍ତତଃ ସେଇ ବିଳମ୍ବ ହେବନି ଏବଂ ରୋଗୀ ସେବା ଖୁବ୍ ଶୀଘ୍ର ଉପଲବ୍ଧ ହେବ। ପ୍ରକାଶ।
ବର୍ତ୍ତମାନ ଯୋଗ ଦେଇନାହାନ୍ତି, ଯେହେତୁ ସମସ୍ତେ ଭୁବନେଶ୍ୱର ଠାରେ ଆନ୍ଦୋଳନ ଚଳାଇଥିଲେ, ଧାରଣାରେ ବସିଥିଲେ, ସେମାନେ ଗୋଟେ ଦିନର ସମୟ ମାଗିଛନ୍ତି। କାରଣ ଯୋଉମାନେ ମାଲକାନଗିରିରେ କାମ କରୁଛନ୍ତି କିମ୍ବା ଯୋଉମାନେ ବାଲେଶ୍ୱରରେ କାମ କରୁଛନ୍ତି, ସେମାନଙ୍କୁ ତ ଯିବା ପାଇଁ ସମୟ ଲାଗିବ। ଏଥିପାଇଁ ଗୋଟେ ଦିନର ସମୟ ମାଗିଛନ୍ତି। ଆସନ୍ତାକାଲି ସମସ୍ତେ କାର୍ଯ୍ୟରେ ଯୋଗ ଦେବେ। କିନ୍ତୁ ବ୍ରହ୍ମପୁର କଥା ଯଦି କହିବା, ତାହେଲେ ଗୋଟେ ଅଭାବନୀୟ ଘଟଣା ଘଟିଥିବା ସମ୍ପର୍କରେ ମଧ୍ୟ ଆସି ପହଞ୍ଚୁଛି। କାରଣ କନ୍ଧମାଳ ଜିଲ୍ଲାରେ ଜଣେ ମହିଳା ଯିଏକି ଗାଇନିକ ବିଭାଗରେ ଆଡମିଟ୍ ହେଇଥିଲେ, ତାଙ୍କର ରକ୍ତର ଅଭାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିବା ନେଇ ତାଙ୍କର ପୁଅ ଅଭିଯୋଗ କରୁଛନ୍ତି। ଯଦିଓ ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତାଙ୍କର କହିବା କଥା ହେଲା ତାଙ୍କ ପୁଅଙ୍କର ଯେ ତାଙ୍କୁ AB positive ରକ୍ତ ଦରକାର ଥିଲା, କିନ୍ତୁ ଗତକାଲି ଯେହେତୁ ରକ୍ତ ଭଣ୍ଡାରରେ ସେଇ ଗ୍ରୁପର ରକ୍ତ ଆଭେଲେବୁଲ ନଥିଲା, ଏଥିପାଇଁ ତାଙ୍କର ମାଙ୍କର ମୃତ୍ୟୁ ଘଟିଲା ବୋଲି ସେ ଅଭିଯୋଗ କରୁଛନ୍ତି। ଏଲନା।
ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନରେ ବସିଥିଲେ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ସଚିବ ଏବଂ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। ଫଳରେ ଦୀର୍ଘ ଦିନ ହେବ ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା ବ୍ଲଡ ବ୍ୟାଙ୍କରେ, ସେ ଅଚଳାବସ୍ଥା ଖୁବ୍ ଶୀଘ୍ର ଦୂର ହେବ। ରୋଗୀମାନେ ଯେଉଁ ହଇରାଣ ହରକତ ହେଉଥିଲେ, କାରଣ ଉପଯୁକ୍ତ ପରିମାଣରେ ରକ୍ତ ମିଳୁନଥିଲା, ସେଇ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶା କରାଯାଉଛି।